ଆଜିଠୁ ମୋ ଝିଅ ଯଦି ତମ ଆଗରେ ହାତ ଯୋଡ଼ିବ, କାନ୍ଦିବ ଆଉ ରିକ୍ୱେଷ୍ଟ କରିବ, ତଥାପି ବି ତମେ ତାକୁ କରାଟେ ଶିଖେଇବ ନାହିଁ। ଭୁଲରେ ବି ତମେ ତାକୁ କେବେ ଏନକରେଜ କରେଇବନି। ଆରେ, ତା ମୁଣ୍ଡରେ କରାଟର ଭୂତ ପଶିଛି ଆଉ ତମକୁ ଦେଖିକି ତା ଇଚ୍ଛା ବଢି ଯାଇଛି। ଆଉ ତମେ ଜାଣିଛ ବବଲି, ତାରିଣୀ ଗୋଟେ ଥର ମରଣ ମୁହଁରୁ ଫେରିକି ଆସିଛି। ଆଉ ଏମିତିକି ମୁଁ ତା ଉପରେ ଆଉ ଜୋର ଦେବାକୁ ଚାହୁଁନି। ମୁଁ ଚାହୁଁନି ମୋ ଝିଅ ଏମିତି କିଛି ସ୍ୱପ୍ନ ଦେଖୁ ଯାହା କେବେ ପୁରା ହବନି। ମୁଁ ଏବେ ମାନି ନେଇଛି ଯେ ମୋ ଝିଅ ଆଉ କେବେ କରାଟେ ଶିଖିପାରିବନି। ମୁଁ ଚାହୁଁନି ତା ମନ ଏମିତି ଭାଙ୍ଗିଯାଉ ବୋଲି। ମୁଁ ଜାଣିଛି ତମେ ଏବେ କ'ଣ କହିବ, ମୁଁ ତମକୁ କାହିଁକି ଏନକରେଜ କରୁଛି ଆଉ ତାରିଣୀକୁ ମୋଟିଭେଟ୍ କାହିଁକି କରୁନି। କାହିଁକି ନା ତମ ଭିତରେ ଆଉ ତାରିଣୀ ଭିତରେ ଫରକ ଅଛି। କରାଟେରେ ଚାମ୍ପିୟନ ହେବା ପାଇଁ ତମେ ସ୍ୱପ୍ନ ଦେଖିଛ ନା? ଠିକ ଅଛି, ତମେ ଚାମ୍ପିୟନ ହିଁ ହୁଅ। ସେଥିପାଇଁ ତମେ ଫିଜିକାଲି ଆଉ ମେଣ୍ଟାଲି ଫିଟ୍ ଅଛ। ଆଉ ମୋ ଝିଅ ନା ସେ ମେଣ୍ଟାଲି ଫିଟ୍ ଅଛି ନା ଫିଜିକାଲି ଫିଟ୍।
ହଁ, ମୁଁ ବୁଝି ସାରିଲି। ପୁଣି ମତେ ସେ ପୁରାଣ କାହିଁକି ଶୁଣଉଛ?
କାହିଁକି ନା ତମେ ପୁଣି ଆଉ ସେ ଭୁଲ କରିବନି କି ମତେ ଏମିତି କିଛି ଷ୍ଟେପ୍ ନେବା ପାଇଁ ବାଧ୍ୟ କରିବନି।
ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।